Hello friends, welcome back to my channel Sonam Fashion ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ଡିପ୍ ନେକ୍ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ ସେୟାର କରିବି 32 ସାଇଜ୍ ବ୍ଲାଉଜ୍ ପାଇଁ। ତ ଦେଖନ୍ତୁ, ଏଇଠି ମୁଁ 32 ସାଇଜ୍ ବ୍ଲାଉଜ୍ରେ ଦୁଇଟା ଅସ୍ତ୍ର ୟୁଜ୍ କରିବି ଆଉ ଏଇଠି ମୁଁ 32 ସାଇଜ୍ ବ୍ଲାଉଜ୍ ପାଇଁ 32 ସାଇଜ୍ର କପ୍ ବି ୟୁଜ୍ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦୁଇଟା ଅସ୍ତ୍ର ନେଇଯାଇଛି, ଗୋଟିଏ ହେଲା କ୍ରେପ୍ର ଆଉ ଗୋଟିଏ କଟନ୍ର। ଆପଣମାନେ ଚାହିଁଲେ ଦୁଇଟା ଯାକ କଟନ୍ ଅସ୍ତ୍ର ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ଏବେ ୟାର କଟିଂ କରିବା। ତ ଅସ୍ତ୍ର ଉପରେ ଆମେ ପ୍ରଥମେ ୟାର କଟିଂ କରିବା। ତ ଅସ୍ତ୍ରଟାକୁ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବା। ଆଉ ଦେଖନ୍ତୁ, ଜଏଣ୍ଟ ପାଖଟା ମୁଁ ମୋ ଆଡ଼କୁ ରଖିଛି ଏମିତି। ଆଉ ମୋ ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। 32 ସାଇଜ୍ ବ୍ଲାଉଜ୍ ପାଇଁ ତିଆରି କରୁଛେ। ତ ୟା ପାଖରୁ 8 ଇଞ୍ଚରେ ବି ଆମେ 1.5 ଇଞ୍ଚ ନହେଲେ 2 ଇଞ୍ଚ ଆମକୁ ଏକ୍ସଟ୍ରା କପଡ଼ାକୁ ଏମିତି ରଖିବାକୁ ପଡ଼ିବ, କାହିଁକିନା ସାଇଡ଼୍ରେ ମାର୍ଜିନ୍ ପାଇଁ। ଯଦି ଆପଣଙ୍କ ବ୍ଲାଉଜ୍ କେତେବେଳେ ଟାଇଟ୍ ହେଇଯାଉଛି, ତାହେଲେ ଆପଣମାନେ ସେଟାକୁ ଖୋଲିପାରିବେ। ତ ଏମିତି ଆମେ 9.5 ଇଞ୍ଚରେ ମୁଁ ଫୋଲ୍ଡ କରିଦେଇଛି ଅସ୍ତ୍ରକୁ। ଆଉ ଦେଖନ୍ତୁ, ତଳୁ ଆମେ ଏମିତି 1 ଇଞ୍ଚରେ ମାର୍କିଂ କରିଦେବା ଏମିତି ଆଉ ସେ ଲାଇନ୍ଟାକୁ ସିଧା କରିଦେବା। ତ ଏଇଠୁ ସିଧା କରିସାରିଲା ପରେ ଦେଖନ୍ତୁ, ଆମ ବ୍ଲାଉଜ୍ର ଯେଉଁ ଲମ୍ବଟା ଅଛି ନା, ତାକୁ ଆମେ ଏଇଠି ରଖିବା। ତ ଆମ ବ୍ଲାଉଜ୍ର ଲମ୍ବ ଏଇଠି 13.5 ଇଞ୍ଚ ରଖିବୁ। ତ 13.5 ଇଞ୍ଚରେ ଆମେ ଏଇଠି କୌଣସି ମାର୍ଜିନ୍ ଆଉ ଆଡ଼୍ କରିବୁନୁ, କାହିଁକିନା ମୁଁ ତଳେ ଅଲରେଡ଼ି 1 ଇଞ୍ଚରେ ମାର୍ଜିନ୍ ଆଡ଼୍ କରିଦେଇଛି ସିଲେଇ ପାଇଁ। ତ ଏଇଠି ମୁଁ 13.5 ଇଞ୍ଚରେ ଏମିତି ମାର୍କ କରିଦେବି ଆଉ ଏଇ ଲାଇନ୍ଟାକୁ ବି ସିଧା କରିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ୟାକ୍ ହୁକ୍ ବାଲା ବ୍ଲାଉଜ୍ ବନାଉଛି। ପଛପଟ ଆମର ହୁକ୍ ରହିବ, ସେଥିପାଇଁ ମୁଁ ଏଇଠି ଅଧ ଇଞ୍ଚରେ ଗୋଟିଏ ମାର୍କ ଏମିତି କରିଦେବା ମାର୍ଜିନ୍ ପାଇଁ, ଯେଉଁଟାକି ଆମେ ହୁକ୍ ଆଉ ଲଗାଇବା ପାଇଁ। ଏବେ ଦେଖନ୍ତୁ, ଡିପ୍ ନେକ୍ ପାଇଁ ଆମେ ଏଇଠି ବ୍ଲାଉଜ୍ର କଟିଂ କରିବା। କାନ୍ଧ ନେଇଯିବା 5 ଇଞ୍ଚ ଆଉ କାଖ ଏଇଠି ଦେଖନ୍ତୁ 5.5 ଇଞ୍ଚରେ ମାର୍କ କରିବା ଆଉ ଏଇ ଲାଇନ୍ଟାକୁ ଆମେ ସିଧା କରିବା। ତ ଏଠି ମଧ୍ୟ ଆମେ 5 ଇଞ୍ଚରେ ଗୋଟେ ମାର୍କ କରିଦେବା। ତ ଦେଖନ୍ତୁ, କାଖର ଲାଇନ୍କୁ ଆମେ ଏମିତି ଦୁଇଟାକୁ ମିଶାଇବା ଆଉ ସିଧା କରିଦେବା ଆଉ ଏଇ ଲାଇନ୍ଟାକୁ ମଧ୍ୟ ଏମିତି ସିଧା କରିଦେବା। ଏବେ ଦେଖନ୍ତୁ, ଆମର ଚେଷ୍ଟ ଯେଉଁ ଅଛି, 32 ସାଇଜ୍ ଛାତି ପାଇଁ ଆମେ ଚାରି ଭାଗରୁ ଗୋଟେ ଭାଗ ନେବା, 8 ଇଞ୍ଚରେ ମାର୍କ କରିବା ଆଉ ମାର୍ଜିନ୍ ଦେଖିପାରୁଥିବେ, ଏଇଠି ମୁଁ 1.5 ଇଞ୍ଚ ରଖିଛି। ଆଉ ଆମର ଅଣ୍ଟା ଅଛି 27 ଇଞ୍ଚ। 27 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ 6.5 ଇଞ୍ଚ, 1 ଇଞ୍ଚ ଆମର ପଛପଟେ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ମାର୍ଜିନ୍। ଏମିତି ମାର୍ଜିନ୍ ଦୁଇଟାକୁ ଆମେ ଏମିତି ରଖିଦେବା ଆଉ ଦେଖନ୍ତୁ, ମିଶେଇକି ଏମିତି ଗାର ଟାଣିଦେବା। ଏବେ ଆମେ କାଖର ମାର୍କିଂ କରିବା। ତ ଏଇଠୁ ଆମେ ଏମିତି ଗୋଟେ ଦେଖନ୍ତୁ ତିର୍ଛାରେ ମାର୍କ କରିବା ଆଉ ଏଇଠି ଆମେ 1 ଇଞ୍ଚ ଆଉ 2 ସୂତାରେ ଗୋଟେ ମାର୍କ କରିବା। 1.5 ଇଞ୍ଚରୁ ଦୁଇ ଲାଇନ୍ କମ୍ ଆମେ ଏମିତି ମାର୍କ କରିବା 1.25ରେ। ଆଉ ଏମିତି ଦେଖନ୍ତୁ, ସେଇ ଲାଇନ୍ଟାକୁ ମିଶେଇକି ଆମେ କାଖର ଗୋଲେଇ ଦେଇଦେବା। ଏବେ ଦେଖନ୍ତୁ, ଏମିତି ଗୋଲେଇ ହେଇସାରିଲା ପରେ ଆମେ କାନ୍ଧର ମାର୍କିଂ କରିବା। ତ କାନ୍ଧ ମୁଁ ଏଇଠୁ ନେଇଯିବି 3 ଇଞ୍ଚରେ ଗୋଟେ ମାର୍କ କରିଦେବି। 3 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ଅଧ ଇଞ୍ଚରେ ଗୋଟେ ମାର୍କ କରିବା, ଯେଉଁଟାକି ଜଏଣ୍ଟ ପାଖଟା ଅଛି, ସେ ପକ୍ଷେ ଆମେ ଅଧ ଇଞ୍ଚରେ ମାର୍କ କରିବା ଆଉ ଏମିତି ତିର୍ଛାରେ ଗୋଟେ ଲାଇନ୍କୁ ଡ୍ର କରିଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମର ପଛପଟର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ୟାକୁ ଆପଣ 10 ଇଞ୍ଚ, 11 ଇଞ୍ଚ ଯାଏଁ ଆପଣ ଡିପ୍ ନେକ୍ର କଟିଂ କରିପାରିବେ। ତ ଚାଲନ୍ତୁ, ୟାର କଟିଂ କରିଦେବା। ତ ଏମିତି ଆମର ବ୍ୟାକ୍ ପାର୍ଟର କଟିଂ ହେଇଯାଇଛି। ଆଉ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଆମେ ଏଇଠି 2.5 ଇଞ୍ଚ କପଡ଼ାକୁ ଆହୁରି ଏକ୍ସଟ୍ରା ଏମିତି ଫୋଲ୍ଡ କରିଦେବା। 2.5 ଇଞ୍ଚ ବଢ଼େଇକି ଆମେ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେବା। ଆଉ ଦେଖନ୍ତୁ, ଆମ ପଛପଟର ଯେଉଁ ଟୋଟାଲ୍ ଆମର ଲମ୍ବ ନେଇଥିଲେ 14.5 ଇଞ୍ଚ ନେଇଛୁ। ତ 14.5 ଇଞ୍ଚରେ ଆମେ ଏଇଠି ଅଧ ଇଞ୍ଚ ଆହୁରି ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ତ ଆଗ ପଟ ଆମେ ସବୁବେଳେ ଅଧିକରେ ହିଁ କାଟିଥାଉ। ତ ଦେଖନ୍ତୁ, ଏହିପରି ଭାବରେ ପଛର ଯେତିକି ଲମ୍ବ ନେଇଛନ୍ତି, ଆଗ ପଟ ପାଇଁ ଆମକୁ ଅଧ ଇଞ୍ଚ ବଢ଼େଇକି ଏମିତି ମାର୍କ କରିଦେବାର ଅଛି। ଏମିତି 15 ଇଞ୍ଚରେ ଆମେ ମାର୍କ କରିଦେବା, ଏଇ ଲାଇନ୍ଟାକୁ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଲାଇନ୍ଟାକୁ ଡ୍ର କରିସାରିଲା ପରେ ଆମେ କାନ୍ଧ ପାଇଁ ମାର୍କିଂ କରିବା। ତ ବ୍ୟାକ୍ ପାର୍ଟର ଆମ ବହୁତ ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଆମେ 5 ଇଞ୍ଚରେ ମାର୍କ କରିଥିଲୁ, କିନ୍ତୁ ଆଗ ପଟ ଆମର ବେକଟା ବେଶୀ ଡିପ୍ ହେଇନଥାଏ। ତ ଆମେ ଏଇଠି 5.5 ଇଞ୍ଚରେ ମାର୍କ କରିବା, ଅଧ ଇଞ୍ଚ ବଢ଼େଇ ଦେବା, 5.5 ଇଞ୍ଚରେ ମାର୍କ କରିବା। ଆଉ କାଖକୁ ଆମେ 5.5 ଇଞ୍ଚରେ ଯେମିତି ପଛପଟରେ ମାର୍କ କରିଥିଲେ, ସେମିତି 5.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠି ବି ଆମେ ଦେଖନ୍ତୁ 5.5 ଇଞ୍ଚରେ ମାର୍କ କରିଦେବା ଆଉ ଏଇ ଦୁଇଟା ଲାଇନ୍କୁ ମିଶେଇକି ଏମିତି କାଖର ଲାଇନ୍କୁ ଡ୍ର କରିଦେବା। ଏବେ ଏଇଠୁ ଆମେ ଦେଖନ୍ତୁ ଏମିତି ସିଧା ଲାଇନ୍ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ। ତ ଆମେ ଏଇଠି 8 ଇଞ୍ଚରେ ଗୋଟେ ମାର୍କ କରିବା। 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ଲେଖି ରଖିଥିଲୁ, 1.5 ଇଞ୍ଚରେ ମାର୍କ କରିଦେବା। ଆଉ ଅଣ୍ଟା ପାଇଁ ଦେଖନ୍ତୁ, ଆମେ ଚାରି ଭାଗରୁ 27 ଇଞ୍ଚ ଅଣ୍ଟାରେ ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 6.5 ଇଞ୍ଚ, 1 ଇଞ୍ଚ, 1.5 ଇଞ୍ଚ ଆମେ ରଖିଦେବା ମାର୍ଜିନ୍ ପାଇଁ। ଏମିତି ମାର୍ଜିନ୍ ପାଇଁ ରଖିସାରିଲା ପରେ ଦେଖନ୍ତୁ, ଏଇ ଦୁଇଟା ଲାଇନ୍କୁ ଆମେ ଏମିତି ମିଶାଇଦେବା। ଆଉ ଯେହେତୁ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ କଟିଂ କରୁଛେ, ଡାଇରେକ୍ଟ କପଡ଼ା ଉପରେ କଟିଂ କରୁଛେ, ତ ଏଇଠୁ ଆମେ ଏକ୍ସଟ୍ରା ମାର୍ଜିନ୍ ରଖିବା ଛାତି ପାଖରୁ 1 ଇଞ୍ଚ, କାହିଁକିନା ପ୍ରିନ୍ସେସ୍ କଟ୍ର ଦୁଇ ପାଖ ସିଲେଇରେ ଯିବ। ଆଉ ଦେଖନ୍ତୁ, ଅଣ୍ଟା ପାଖରୁ ଆମେ 2.5 ଇଞ୍ଚରେ ମାର୍କ କରିବା। 1.5 ଇଞ୍ଚ ଆମର ଯେଉଁ ପ୍ଲେଟ୍ ଆସିବ, ଯେଉଁଟା ମାନେ ଆମର ଟକ୍ସ ହେବ, ସେଇଥିପାଇଁ 1.5 ଇଞ୍ଚ ଆଉ 1 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ଟୋଟାଲି ଆମର 2.5 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଆମେ ଏଇଠି ଲାଇନ୍କୁ ଡ୍ର କରିଦେବା। ଦେଖିପାରୁଥିବେ, ମୁଁ ଲେଖିଦେଇଛି 2.5 ଇଞ୍ଚ ଗୋଟେରେ ଆଉ ଛାତି ପାଖରେ 1 ଇଞ୍ଚ। ଏମିତି ଭାବରେ 32 ସାଇଜ୍ ବ୍ଲାଉଜ୍ର ଆପଣ ଯଦି କଟିଂ କରୁଛନ୍ତି, ଆପଣଙ୍କ ବ୍ଲାଉଜ୍ ବହୁତ ହି ପରଫେକ୍ଟ ଫିଟିଂ ହେବ। ତ ଦେଖନ୍ତୁ, ଏଇଠୁ ଆମେ କାଖ ପାଖରୁ 1 ଇଞ୍ଚରେ ମାର୍କ କରିଦେବା ଆଉ ଏମିତି କାଖର ଗୋଲେଇ ଦେଇଦେବା। ଏବେ କାନ୍ଧ ପାଖରୁ ଆମେ 3 ଇଞ୍ଚ ମାର୍କ କରିଥିଲୁ ପଛ ପାଖରେ, ସେମିତି ଆମେ 3 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ସବୁ ଲାଇନ୍କୁ ଆମେ ଏଇଠୁ ମାର୍କ କରିବା। ତ ଯେତେ ବି ଆପଣ ବ୍ୟାକ୍ ସାମ୍ନା ପାଖର ନେକ୍ର ଡିପ୍ ଚାହୁଁଛନ୍ତି, 6 ଇଞ୍ଚ, 6.5 ଇଞ୍ଚ, ଯେତିକି ବି ରଖିବା ପାଇଁ ଚାହୁଁଛନ୍ତି, ଅଧ ଇଞ୍ଚ ବଢ଼େଇକି ଆପଣ ଏଇଠି ମାର୍କ କରିବା। ତ ମୁଁ ଏଇଠି ଦେଖନ୍ତୁ, 5.5 ଇଞ୍ଚରେ ରେଡ଼ି କରିବି 32 ସାଇଜ୍ ବ୍ଲାଉଜ୍ ପାଇଁ, ତ 6 ଇଞ୍ଚରେ ମାର୍କ କରିଦେଇଛି। ଆଉ ଏଇଠୁ ଦେଖନ୍ତୁ, ଟକ୍ସ ପଏଣ୍ଟ ଆମର 9 ଇଞ୍ଚ ଅଛି, ତ ମୁଁ ଏଇଠି 9.5 ଇଞ୍ଚରେ ମାର୍କ କରିଦେବା। ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଏଇଠି ଆଡ଼୍ କରିଦେବା। ତ 32 ସାଇଜ୍, 30 ସାଇଜ୍ ଆଉ 32 ସାଇଜ୍ ବ୍ଲାଉଜ୍ ପାଇଁ ଆପଣ ଏହିପରି ଭାବରେ ମାର୍କ କରିବେ, ଆପଣଙ୍କ ବ୍ଲାଉଜ୍ ବହୁତ ହି ପରଫେକ୍ଟ ଫିଟିଂ ହେବ। ଦେଖନ୍ତୁ, ଏଇଠୁ ଆମେ ମାର୍କ କରିବା 32 ସାଇଜ୍ର 10 ଭାଗରୁ ଗୋଟେ ଭାଗ ହେଲା 3.25। ତ 3.25ରେ ଦେଖନ୍ତୁ, ଆମେ ଏଇଠି ଗୋଟେ ଲାଇନ୍ ମାର୍କ କରିଦେବା, ମାନେ 3 ଇଞ୍ଚ ଆଉ 2 ସୂତା, ଦୁଇ ଲାଇନ୍। 3.25ରେ ତଳେ ମଧ୍ୟ ଅଣ୍ଟା ପାଖରେ ଗୋଟେ ମାର୍କ କରିଦେବା। ଆଉ ଏଇଠି ଦେଖନ୍ତୁ, ଅଧ ଇଞ୍ଚ ବଢ଼େଇକି ଆମେ ମାର୍କ କରିବା, କାହିଁକିନା ଆମେ ସିଲେଇ ମାର୍ଜିନ୍ ପାଇଁ ଏଇଠୁ ଅଧ ଇଞ୍ଚ ବଢ଼େଇଦେବା। ଏବେ ଏଇ ଦୁଇଟା ପଏଣ୍ଟକୁ ଏମିତି ଲାଇନ୍କୁ ଡ୍ର କରିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ କାଖ ଆଡ଼କୁ ଏମିତି ପ୍ରିନ୍ସେସ୍ କଟ୍ ପାଇଁ ସେପ୍କୁ ଗୋଲେଇ ଦେଇଦେବା। ତ ଏହିପରି ଭାବରେ ଆମେ ସେପ୍କୁ ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ତଳୁ ଏଇଠୁ ପ୍ରିନ୍ସେସ୍ କଟ୍ ପାଇଁ ସେପ୍ ଲଗାଇବା। ତ ଏଇଠୁ ଆମେ ଦେଖନ୍ତୁ, 1.5 ଇଞ୍ଚ ଆମେ ରଖିଥିଲୁ ଟକ୍ସ ପାଇଁ, ତ ଏଇଠୁ ଆମେ 1.5 ଇଞ୍ଚରେ ମାର୍କ କରିବା। ଏମିତି ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ 1 ଇଞ୍ଚରୁ 1.5 ଇଞ୍ଚ ଯାଏଁ ଏମିତି ଲମ୍ବା ଉପରକୁ ସିଧା କରିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ ୟାକୁ ଗୋଲେଇ ଦେଇକି ୟା ସହିତ ମିଶାଇଦେବା। ତ ବହୁତ ହି ସହଜ ଭାବରେ ପ୍ରିନ୍ସେସ୍ କଟ୍ର ସେପ୍ ଏଇଠି ଲାଗିଯାଇଥାଏ ଦେଖନ୍ତୁ। ତ ଏଇଠୁ ଦେଖନ୍ତୁ, ଆମେ ଅଧ ଇଞ୍ଚ ବଢ଼େଇକି ମାର୍କ କରିଥିଲେ, ତ ଅଧ ଇଞ୍ଚ ଆମେ ଏଇଠୁ ବଢ଼େଇକି ମାର୍କକୁ କରିଦେବା। ମାର୍କ କରିସାରିଲା ପରେ ଆପଣମାନେ ଏଇଠୁ ଏଇ ଲାଇନ୍ଟାକୁ ଚେକ୍ କରିବେ। 5.5 ଇଞ୍ଚ ଆସୁଛି ମୋର ଏଇଠୁ, ଆଉ ଏଇ ଗୋଲେଇଟାକୁ ବି ଏଇଠୁ ଆମେ ଚେକ୍ କରିଦେବା। ତ 5.5 ଇଞ୍ଚ ଯେଉଁଠି ବି ଆସୁଛି, ଏଇଠୁ ଗୋଟେ ମାର୍କ କରିଦେବା। ଏବେ ଏଇ ଲାଇନ୍, ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇକି ଗୋଟେ ଲାଇନ୍କୁ ଡ୍ର କରିଦେବା। ତ ଏମିତି ଭାବରେ ଡ୍ର କରିସାରିଲା ପରେ ଦେଖନ୍ତୁ, ଆଗ ପଟୁ ମଧ୍ୟ ଆମେ ଅଧ ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଏଟାକୁ ଏମିତି ଗୋଲେଇ ଦେଇଦେବା। ଆଉ ଯେଉଁ ଏମିତି ଯେଉଁ ଲାଇନ୍ କରିଛି, ଏଗୁଡ଼ା ଆମର ସବୁ କଟିକି ବାହାରିଯିବ। ଦେଖନ୍ତୁ, ଏମିତି ପ୍ଲେଟ୍ ଉପରେ ମଧ୍ୟ ଏମିତି ସବୁ ମାର୍କ କରିଦେଇଛି, ସେଥିରେ ଆପଣମାନେ ଏଇଟାକୁ କାଟିକି କାଢ଼ିଦେବେ। ତ ଏମିତି ମାର୍କ ହେଇସାରିଲା ପରେ ଦେଖନ୍ତୁ, ଏବେ ଆମ ବେକର ମାର୍କିଂ କରିବା। ତ ବେକର ଯେଉଁ ଲମ୍ବାଟା ଅଛି, ଆମେ ମାର୍କ କରିସାରିଛେ। ଏବେ ୟାର ଚଉଡ଼ାଟା ମାର୍କ କରିବା। ତ ଏଇଠୁ ଦେଖନ୍ତୁ, ୟାର ଚଉଡ଼ାଟା ମୁଁ ଏଇଠି 2.5 ଇଞ୍ଚ ରଖିଦେବି। ଆଉ 2.5 ଇଞ୍ଚ ରଖିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶାଇଦେବା ଆଉ ଲାଇନ୍ଟାକୁ ଡ୍ର କରିଦେବା। ଏବେ ୟା ଭିତରେ ଆପଣ କୌଣସି ବି ଡିଜାଇନ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠୁ ଏହିପରି ଭାବରେ ଡିଜାଇନ୍କୁ ବନେଇ ଦେଇଛି। ଏଇ ଡିଜାଇନଟା ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ଆଉ ବହୁତ ହି ସୁନ୍ଦର ଲାଗିଥାଏ ମୋତେ ପିନ୍ଧିଲା ପରେ। ଏଇଟାକୁ ଆମେ ଏମିତି ଡ୍ର କରିଦେବା। ତ ଏହିପରି ଭାବରେ ଦେଖନ୍ତୁ, ଆମ ଫ୍ରଣ୍ଟ ପାର୍ଟର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି ସାମ୍ନା ହୁକ୍ କରିବା ପାଇଁ, ତାହେଲେ ଅଧ ଇଞ୍ଚ ମାର୍କ କରିସାରିଲା ପରେ ଆପଣମାନେ ଏହିପରି ଭାବରେ ମାର୍କିଂ କରିଦେବେ। ତ ଦେଖନ୍ତୁ, ଏଇ ମାର୍କିଂ କରିସାରିଲା ପରେ ଆମେ କାଟି ଦେଇଛୁ। କଟା ହେଇସାରିଲା ପରେ ଆମେ ଯେଉଁ କ୍ରେପ୍ର ଅସ୍ତ୍ର ରଖିଛୁ, କ୍ରେପ୍ ଅସ୍ତ୍ର ଉପରେ ଆମେ ୟାକୁ ରଖିବା। ଆଉ ଯେମିତି ଆମେ କଟନ୍ ଅସ୍ତ୍ରର କଟିଂ କରୁଛୁ, ଆମେ ପୁରା ସେମିତି ହିଁ କଟିଂ କରିବା। ତ ଆପଣମାନେ ଏଇଠି ପିନ୍ ଲଗେଇଦେବେ, କାହିଁକିନା କପଡ଼ା ଯଦି ଆପଣମାନଙ୍କୁ ଖସିଯିବ, ତାହେଲେ ବହୁତ ଅସୁବିଧା ହେଇଯିବ। ତ ଆପଣମାନେ ଏଇଠି ପିନ୍ ଲଗେଇଦେବେ। ଯଦି ଆପଣମାନେ ବିଗନର୍ସ ଅଛନ୍ତି, ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଆପଣମାନେ ସବୁ ପାର୍ଟରେ ପିନ୍ଟାକୁ ଲଗେଇଦେବେ, କୌଣସି କପଡ଼ା ଆପଣଙ୍କର ଖସିବନି। ତ ଦେଖନ୍ତୁ, ଏଇଟାକୁ ଆମେ କାଢ଼ିଦେବା। ତ ଏମିତି ଆମେ ଦୁଇଟା ଯାକ ଅସ୍ତ୍ର, କଟନ୍ ଅସ୍ତ୍ର ଆଉ କ୍ରେପ୍ର ଅସ୍ତ୍ର, ବିଲକୁଲ ଆମକୁ ଏକା ଭଳିଆ ହିଁ କଟିଂ କରିବାର ଅଛି। ତ ଏଇଠୁ ଆମେ ଅଳ୍ପ ଟିକେ ହାଫ୍ ଇଞ୍ଚ ଭଳିଆ ଏମିତି କଟିଂ କରିଦେବା କାଖ ପାଖରୁ। ଏବେ ଦେଖନ୍ତୁ, ଏଇଟାକୁ ଆମେ ମେନ୍ କପଡ଼ା ଉପରେ ଯେଉଁ କଟିଂ କରିଦେବା। ଆଉ ମେନ୍ କପଡ଼ାକୁ କଟିଂ କରିସାରିଲା ପରେ ଆମେ ୟାକୁ ସିଲେଇ କରିବା। ତ ଦେଖନ୍ତୁ, ଏମିତି ମୁଁ ସବୁ କପଡ଼ାକୁ କପଡ଼ା ତଳେ କ୍ରେପ୍ର କପଡ଼ା ଲଗେଇ ଦେଇଛି ଆଉ ଚାରି ପାଖ ଯାକ ସିଲେଇ କରିଦେଇଛି। ତ ଏମିତି କ୍ରେପ୍ କପଡ଼ା ଲଗେଇ ସାରିଲା ପରେ, ଚାରି ପାଖ ଯାକ ଭଲସେ ସିଲେଇ କରିସାରିଲା ପରେ ୟାକୁ ଆମେ ଆଇରନ୍ କରିଦେବା, ଯେଉଁଥିରେ କି ଆମ କପଡ଼ାର ବହୁତ ହି ଫିନିସିଂ ହେବ। ଆଉ ସାଇଡ଼ରୁ ଯେତେ ବି ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି, ତାକୁ ଆମେ କାଟିଦେଇକି ଏମିତି ଅଲଗା କରିଦେବା। ତ ଦେଖନ୍ତୁ, ଏବେ ଆମେ ଏଇ ପାର୍ଟର ସିଲେଇ କରିବା। ତ ଅଣ୍ଟା ପାଖରୁ ଅଧ ଇଞ୍ଚରେ ଆମେ ମାର୍ଜିନ୍ ରଖିଛୁ, ଅଧ ଇଞ୍ଚ ଆମେ ଦବେଇବା ଆଉ ପୁରା ଏମିତି ସିଲେଇ କରିଦେବା। ଏମିତି କାଖ ଯାଏ ଆମେ ୟାକୁ ବୁଲେଇ ବୁଲେଇ ସିଲେଇ କରିକି ଆଣିବା। ଆଉ ଯଦି କାଖ ପାଖରୁ କୌଣସି କପଡ଼ା ଆପଣଙ୍କର ବଳକା ହେଉଛି, ତାହେଲେ ଆପଣ ତାକୁ ଟିକେ କାଟି ଦେଇପାରିବେ। ଏମିତି ଦେଖନ୍ତୁ, ଦୁଇ ପାଖରେ ଆମେ ସିଲେଇ ଲଗେଇକି କମ୍ପ୍ଲିଟ୍ କରିଦେବା। ଆଉ ଏହିପରି ଭାବରେ ସିଲେଇ ଲଗେଇକି କମ୍ପ୍ଲିଟ୍ କରିସାରିଲା ପରେ ସାଙ୍ଗମାନେ, ଆପଣ ୟା ଉପରେ ଥରେ ଆଇରନ୍ କରିଦେବେ। ଏଥିରେ ଆପଣଙ୍କ ବ୍ଲାଉଜ୍ର ଫିନିସିଂ ବହୁତ ହି ସୁନ୍ଦର ହେବ। ତ ଦେଖନ୍ତୁ, ଅଣ୍ଟା ପାଖରୁ ଟିକେ ଆମେ ଏଇଠି ଗୋଲେଇ ଦେଇଦେବା। ଏମିତି ଦେଇ ସାରିଲା ପରେ ଗୋଟେ ପାର୍ଟ ଆମର ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ପାର୍ଟ ରେଡ଼ି କରିବା। ତ ଦେଖନ୍ତୁ, ଅସ୍ତ୍ରକୁ ଆମେ ଯେମିତି ଅସ୍ତ୍ର ରଖିଛେ, ଅସ୍ତ୍ରର ବେକଟାକୁ ଏମିତି ଡିଜାଇନରେ କଟିଛି, ତାକୁ ଆମେ କାଟିଦେବା। ଯଦି ଆପଣମାନେ ଚାହୁଁଛନ୍ତି, ଏଇଠି ପେଷ୍ଟିଂ ପେପର ବି ୟୁଜ୍ କରିପାରିବେ। ଏମିତି କାଟି ସାରିଲା ପରେ ଦୁଇ ପାଖ ସାଇଡ଼୍ରେ ଆମେ ଯେମିତି ଆମେ ପ୍ରିନ୍ସେସ୍ କଟ୍ର ସିଲେଇ କରିଥିଲେ ଫାର୍ଷ୍ଟ ପାର୍ଟର, ସେମିତି ହିଁ ଆମେ ଅସ୍ତ୍ର ଉପରେ ମଧ୍ୟ ସିଲେଇ କରିଦେବା। ତ ଅସ୍ତ୍ରଟାକୁ ଏମିତି ଗୋଲେଇ ଭାବରେ ସିଲେଇ କରିକି ଦୁଇ ଡବଲ୍ ସିଲେଇ କରିଦେବା, ଯେଉଁଥିରେ କି ଆମ ଅସ୍ତ୍ର ବହୁତ ହି ସୁନ୍ଦର ଭାବରେ ଫିନିସିଂ ଆସିଯିବ। ଦେଖନ୍ତୁ, ଦୁଇ ପାଖ ଯାକ ଆମେ ଏମିତି ସିଲେଇ କରିଦେବା। ଆଉ ଏକ୍ସଟ୍ରା କପଡ଼ା ଯଦି କାଖ ପାଖରୁ ବଳକା ହେଉଛି, ତାକୁ ଆମେ ଟିକେ କାଟିଦେବା। ଏବେ ଦେଖ, ମେନ୍ କପଡ଼ାଟାକୁ ଏମିତି ରଖିବା ଆଉ ସିଧା ପାଖରୁ ଆମେ ସିଧା ପାଖଟାକୁ ଅସ୍ତ୍ରଟାକୁ ରଖିବା ମିଶେଇକି ଏମିତି। ଆଉ ମଝିରେ ଆପଣମାନେ ଗୋଟେ ପିନ୍ ଲଗେଇଦେବେ। ପିନ୍ ଲଗେଇଲେ ଆପଣଙ୍କ କପଡ଼ା ବିଲକୁଲ ବି ଏପଟ ସେପଟ ହେବନି। ଏମିତି ପିନ୍ ଲଗେଇ ସାରିଲା ପରେ ଦେଖନ୍ତୁ, ବେକର ଯେଉଁ ମାର୍କିଂ ଆମେ ଅସ୍ତ୍ର ଉପରେ କଟିଂ କରିଛୁ, ସେ ଅସ୍ତ୍ର ଉପରେ ଆମେ ୟାକୁ ସିଲେଇ କରିବା। ଯେମିତି ଅସ୍ତ୍ର ଆମର କଟା ହେଇଛି, ଆପଣମାନେ ଏମିତି ହିଁ ସିଲେଇ କରିଦେବେ। ଚାହିଁଲେ ଆପଣମାନେ ପେଷ୍ଟିଂ ପେପର ବି ୟୁଜ୍ କରିପାରିବେ, ତାହା ବି ବହୁତ ହି ଫିନିସିଂ ହେଇଥାଏ। ଆଉ ଦେଖନ୍ତୁ, ଏକ୍ସଟ୍ରା କପଡ଼ାଟାକୁ ଏଇଠୁ ଆମେ କାଟିଦେବା। ଏବେ ଯେଉଁ କୋଣ ଗୁଡ଼ା ଅଛି, ଏଇ କୋଣରେ ଆମେ ଏମିତି ଛୋଟ ଛୋଟ କଟିଂ ଲଗେଇଦେବା, ଯେଉଁଥିରେ କି ଆମର ବେକଟାକୁ ଓଲଟେଇବାକୁ ସୁବିଧା ହେବ। ତ ଏହିପରି ଭାବରେ ଆମେ କରିସାରିଲା ପରେ ଦେଖନ୍ତୁ, ମୁଁ ୟା ବେକ ଚାରିପାଖ ଯାକ ପାଇପିନ୍ ଲଗେଇଦେବି। ତ ମୁଁ ଏଇଠି ଗୋଲ୍ଡେନ୍ କଲର୍ ପାଇପିନ୍ ନେଇଯାଇଛି। ଆପଣମାନେ ଚାହିଁଲେ ପାଇପିନ୍ ଲଗେଇ ପାରିବେ, ନହେଲେ ଏମିତି ଲେସ୍ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ପାଇପିନ୍ ଲଗେଇ ଦେଇଛି, କାହିଁକିନା ପାଇପିନ୍ ଲଗେଇଲେ ନା ୟାର ଲୁକ୍ଟା ବହୁତ ହି ସୁନ୍ଦର ଲାଗିଥାଏ ଆଉ ବହୁତ ହି ପ୍ରଫେସନାଲ୍ ଭଳିଆ ଲାଗିଥାଏ। ତ ଏଇ ଯେଉଁ କର୍ଣ୍ଣର ଗୁଡ଼ା ଅଛି, ଯେଉଁ କୋଣ ଗୁଡ଼ା ଅଛି, ସେଇଠୁ ଆମେ ପାଇପିନ୍ଟାକୁ ଟିକେ ମୋଡ଼ିଦେବା। ମୋଡ଼ି ସାରିଲା ପରେ ଏକୁ ସିଲେଇ କରିବା। ମୋଡ଼ିଲେ ଆପଣଙ୍କର ଗୁଡ଼ା ବହୁତ ହି ସୁନ୍ଦର ଫିନିସିଂ ହେଇଥାଏ। ତ ଦେଖନ୍ତୁ, ଏମିତି ମାର୍କ କରିବା ଆଉ ଏମିତି ଆମେ ତାକୁ ଫୋଲ୍ଡ କରିଦେବା। ତ ଏହିପରି ଭାବରେ ଆମେ ପୁରାରେ ପାଇପିନ୍ ଲଗେଇଦେବା। ତ ଦେଖନ୍ତୁ, ଏହିପରି ଭାବରେ ସବୁ ମାର୍କକୁ କରିସାରିଲା ପରେ ଆମେ ପାଇପିନ୍କୁ ଲଗେଇକି କମ୍ପ୍ଲିଟ୍ କରିଦେଇଛେ ସାଙ୍ଗମାନେ। ଏବେ ଦେଖନ୍ତୁ, ଆମେ ୟା ଉପରେ ଲେସ୍ ଲଗେଇବା। ଆପଣମାନେ ଖାଲି ଲେସ୍ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଏମିତି ଗୋଟା ଲେସ୍ ନେଇଯାଇଛି, ଗୋଟା ପଟି ଲେସ୍, ଆଉ ୟାକୁ ଏମିତି ଚାରିପାଖ ଯାକ ଲଗେଇଦେବା। ତ ଲଗେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରଣ୍ଟ ପାର୍ଟର ଏମିତି ମାର୍କିଂ ହେଇଯାଇଛି। ଏବେ ଆମେ ଟକ୍ସ ପାଇଁ ମାର୍କିଂ କରିବା। ତ କାନ୍ଧ ପାଖରୁ ଆମେ ଇଞ୍ଚି ଟେପ୍କୁ ଏମିତି ରଖିବା ଆଉ 9.5 ଇଞ୍ଚରେ ମାର୍କ କରିବା। ଅଧ ଇଞ୍ଚ ସିଲେଇ ମାର୍ଜିନ୍କୁ ଆଡ଼୍ କରିକି ହିଁ 9.5 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ, ଆମେ ତଳୁ ଏଇଠୁ ଚେକ୍ କରିବା, 5.5 ଇଞ୍ଚ ଆସୁଛି। ତ ଏ ପାଖ ମଧ୍ୟ 5.5 ଇଞ୍ଚରେ ମାର୍କ କରିବା। ଆଉ ଏମିତି ଦେଖନ୍ତୁ, ଆମେ କପ୍ ଗୁଡ଼ାକୁ ଏମିତି ଓଲଟା ଭାବରେ କରିଦେଇକି ସାରିଲା ପରେ ଏମିତି ଗୋଟେ ଗାର ଟାଣିଦେବା। ଦୁଇଟା ଯାକ କପ୍କୁ ଆମେ ଏମିତି ସିଲେଇ କରିବା। ଆଉ ଯେଉଁ ସେଣ୍ଟର ଯେଉଁ ମାର୍କ କରିଛେ, ସେ ସେଣ୍ଟର ମାର୍କକୁ ଆମେ ଏଇ ସେଣ୍ଟର ମାର୍କ ସହିତ ମିଶେଇକି ରଖିବା। ଆଉ ଏଇଠୁ ସିଲେଇ କରିସାରିଲା ପରେ ସେଇ ଯେଉଁ ଲାଇନ୍ କରିଛୁ, ସେ ଲାଇନ୍ ଉପରେ ଆମକୁ ଏଇ ଯେଉଁ ସିଲେଇ ଅଛି, ସିଲେଇକୁ ମିଶେଇକି ଆମେ ସିଲେଇ କରିଦେବା। ତ ଦେଖିପାରୁଥିବେ, ଏହିପରି ଭାବରେ ଆମକୁ କପ୍କୁ ଆଟାଚ୍ କରିବାର ଅଛି। ଦୁଇ ପାଖ ଯାକ ଆମେ ସିଲେଇକୁ ଏମିତି ହିଁ କରିଦେବା। ତ ବହୁତ ହି ଫିନିସିଂର ସହିତ ଆପଣଙ୍କ କପ୍ ବି ଆଟାଚ୍ ହେଇଯିବ ଗୋଟିଏ ସିଲେଇରେ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ୟାକୁ ସିଲେଇ କରିସାରିବା।
କରିସାରିଲା ପରେ ଦେଖନ୍ତୁ, ଏହାକୁ ଆମେ ସିଧା ପାଖରେ ଉଲଟେଇ ଦେବା ଆଉ ଚାରି ପାଖ ଯାକ ଯେଉଁ ବି ମାର୍ଜିନ୍ ଅଛି, ତାକୁ ଆମେ ସିଲେଇ କରିବା। ଦୁଇଟା ଯାକ କପଡ଼ାକୁ ମିଶାଇ ଦେବା। ତ ଧ୍ୟାନ ରଖିବେ, ଆପଣମାନଙ୍କର ଯେଉଁ କାଖ ପାଖରେ ସିଲେଇ ଅଛି, ସବୁ ସିଲେଇ ଆଉ ଅସ୍ତ୍ର ସିଲେଇ ମିଶାଇକି ଆପଣଙ୍କୁ ରଖିବାର ଅଛି। ତ ଅଣ୍ଟା ପାଖରେ ଯେଉଁ ସିଲେଇ ଅଛି, ଅସ୍ତ୍ର ସିଲେଇ ଆଉ ଉପର ଯେଉଁ କପଡ଼ା ସିଲେଇଟାକୁ ଆମେ ଏମିତି ମିଶାଇକି ରଖିବା ଆଉ ଚାରି ପାଖ ଯାକ ଏମିତି ସିଲେଇ କରିଦେବା। ତ ଦେଖିପାରୁଥିବେ ଆମର ବ୍ଲାଉଜ୍ର ଫିନିସିଂ କେମିତି ହେଇଛି। ଆଉ ଏଇଠୁ ଦେଖନ୍ତୁ, ଅଣ୍ଟା ପାଖରୁ ଆମେ ଏମିତି କଟିଂ କରିଦେବା। ଏମିତି କଟିଂ କରିସାରିଲା ପରେ ଏବେ ଆମେ ଅଣ୍ଟା ପଟି ଜଏଣ୍ଟ କରିବା। ଆଉ ଅଣ୍ଟା ପଟି ଜଏଣ୍ଟ କରିସାରିଲା ପରେ ୟା ଉପରେ ଆଉ ଗୋଟେ ସିଲେଇ ଏମିତି ଲଗେଇଦେବା। ଆଉ ୟାକୁ ଆମେ ଭିତର ପଟୁ ଫୋଲ୍ଡ କରିଦେଇକି ୟା ଉପରେ ଗୋଟେ ସିଲେଇ କରିଦେବା। ୟାକୁ ଆମେ ପରେ ଖୋଲିଦେବା। ୟା ପରେ ଆମେ ଏଥିରେ ହାତ ସିଲେଇ କରିକି ଫିନିସିଂ ଦେଇଦେବା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ବ୍ଲାଉଜ୍ର ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଆସିଛି, କିଛି ଏମିତି। ଆଉ ଏହି ବ୍ଲାଉଜ୍ର ହାତ ଆଉ ପଛ ପାଖର କଟିଂର ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ।